ତମ କଥା ଶୁଣୁ ଶୁଣୁ ମାଇଚିଆ ଗୋଖେଇ ସାହୁ।
ନୁହଁ, ମୁଁ ବୋଉ ଖାଲି ନ କହିଲେ।
ସେ ଗିପିଟିକି ମୁଁ ହାଣିବି, ହାଣିବି ତାକୁ, ମୁଁ ପାଞ୍ଚ ପିସ୍ କରିବି, ନଦୀରେ ଯୋଉ ପାଣି ଏତେ ଭସେଇବି ତାକୁ। ଖାଇନି।
ଯୋଉ ଝିଅ
ଆମେ ଖାଇନୁ, ସେ ଖାଇନି, ଆମେ ଖାଇନୁ। କଣ ତୁ କହିବି? ଏ ଷଣ୍ଢ କଉଳ ମୁହଁ କହିବି।
ବୋଉ, ବୋଉ, ବୋଉ।
କଣ କହୁଛୁ?
ଏଇଥରଟା ଭୁଲ ହେଇଗଲା, ଆଉ ଭୁଲ ହବନି।
କାହିଁ ଭୁଲ ହଉଛି ତମର? ସେ ଯେମିତି କରିବେ ସେ ସେମିତି ପାଇବେ, ମୋର କଣ ଦରକାର?
ଲାଷ୍ଟ ଥର, ଆଉ ଏମିତି ହବନି। ମୁଁ ଆଉ ଏମିତି କେବେ କରିବିନି।
ଲାଷ୍ଟ ହଉ, ଫାଷ୍ଟ ହଉ।
ନା ହେଲେ ମତେ ତମେ ଘରୁ ବାହାର କରିଦବ, ମୁଁ ଆଉ ଇଏ କରିବିନି।
ମୁଁ କାହିଁ ଘରୁ ବାହାର କରିବି? ମୁଁ ଘରର କିଏ ମତେ କହିଲୁ ମୁଁ ଘରୁ ବାହାର କରିବି? ତମେ ଯେମିତି ହବ ସେମିତି ପାଇବ। ମୁଁ ଘରର କିଏ ସେ? ଆଜିକାଲି ଯୁଗ ସେୟା ହେଲାଣି, ତମେ କରୁଛ କରିବ, ଅସୁବିଧା କଣ ଅଛି? ମୋର କାହାକୁ କିଛି କହିବାର ନାହିଁ।
ଯୁଗ ମୁଁ ସେମିତି ମୁଁ ଏମିତି ହେଇଗଲା ଜଷ୍ଟ, ଏମିତି ବି ଆଉ ହବନି ବୋଉ।
ତୁ କର, ତୁ ଯାହା କର, ଯାହା କର।
ବୋଉ।
ମତେ ଛୁନା, ବୋଉ ବୋଉ କନେ ଛୁନା ମତେ। ମୁଁ ମୁଣ୍ଡ ପିତା ଅଚରେ ମୁଁ କାହାର ଏ ଦଉନୁ, ମୁଁ ସେଟା ଭାଙ୍ଗେ। ଆଁ ଚାରି ଜଣ ଘରେ ଲୋକ ଭିତରେ ରେନିକୋଟ ଆସିବ ହଳେ ପବନ ସେମିତି ଆଣିବ ଗୋଟାଏ, ଯେମିତି ପେଣ୍ଟ ଗୋଟାଏ ଦି ଜଣ ପିନ୍ଧିବ, ସେମିତି ରେନିକୋଟ ସେ ଦି ଜଣ ପିନ୍ଧିବ।
ଗାଡ଼ିଟା ତାକୁ କହୁଛି ସେଠି ଗାଡ଼ିଟା ଆମ ମେନ୍ ଷ୍ଟାଣ୍ଡ ମାରିବୁନି ନା? ଚାଲିଛି ଆଉ ସୁଟିଂ ଆକରା କିଛି ନାହିଁ, ଖାଲି ଯିଏ ଆସିବ ଖାଲି ସୁଟିଂ ଖାଲି।
ଆମର ତ ବାହାଘର ଚାଲୁଛି ଆଉ ଗୋଟାଏ ପରେ ଗୋଟାଏ, ଗୋଟାଏ ପରେ ଗୋଟାଏ, ଗୋଟାଏ ପରେ ଗୋଟାଏ।
କ'ଣ?
ବାହାଘର।
ନାଇଁ ବା, ତୁ ରହିଥା, ତୁ ତୋର ତୁ ତୋ ବେପାରରୁ ଆସିବୁ। ତୁ ଗାଡ଼ିଟା ତୋର, ତୋତେ କହିଥିଲି ମେନ୍ ଷ୍ଟାଣ୍ଡ ମାରିକି ତୁ ସାଇଡ଼କୁ ରଖିବାକୁ, ସେ ତ ବର୍ଷା ପକଉଛି ଯେ କହିବା କଥା ନାହିଁ। ମଣିଷ ରେନିକୋଟ ନବନି ଯେ ବର୍ଷା ଦିନେ ମରିବ, ଓଦା ହେଇ ହେଇକା ଆସିବ।
ଗୋଟାଏ ରେନିକୋଟ ଆଣିକି ରେନିକୋଟ ନବୁ, ହଳେ ଆଣିକି ସେଇଆକୁ ସମସ୍ତେ ଗାଣ୍ଡିରେ ପୁରେଇବେ। ମୁଁ ପୁରେଇବି, ସିଏ ପୁରେଇବ, ସିଏ ପୁରେଇବ, ବୋପା ପୁରେଇବ। ବୋପା ବସିଲା ବେଳକୁ ସେ ରେନିକୋଟରେ ବୁଡ଼ି ଯାଉଛନ୍ତି କୁଆଡ଼େ, କୁକୁର ଗୋଡ଼ଉଛି। ବୋପା ପିନ୍ଧିଲା ବେଳକୁ ସେ ରେନିକୋଟ କୁକୁର ଗୋଡ଼ଉଛି। ଲଜ୍ଜା ସରମ ନାହିଁ ଏଥିରେ। କ'ଣ ଯୋଗ୍ୟ ସନ୍ତାନ ଆମେ? ଲଜ୍ଜା ସରମ ମୁହଁକୁ ଅଛି ଧରା ପରିବାର।
ରେନିକୋଟ ପିନ୍ଧୁନା ଏଥିପାଇଁ ଯେ ମୋଟା ମୋଟା ହେଇଯାଉଛି, ସେଥିପାଇଁ ପିନ୍ଧିବାକୁ ଇଚ୍ଛା ହଉନି। ମୋଟା ମୋଟା ମୋ ଗାମୁଛା କାହିଁ ବା?
ବୋଉ।
ହଁ, ନାଲି ଗାମୁଛା।
ଗାମୁଛା ବୁଲୁଥିଲା ଚୌଧୁରୀ ବଜାରରେ।
କୋଉଠି? କଟକ, କଟକ, ଏ କଟକ, ଏ କଟକ, ଗାମୁଛା କାଇଁ?
ବୋଉ।
ତମ ପାଖକୁ ଆସନା, ଯା ସିଆଡ଼େ ଯା।
ଏ
ତୁ ସିଆଡ଼େ ଗଲୁ, ତୁ ତୋ ଇଚ୍ଛା, ତୁ ଯାହା କରୁଛୁ କର, ମତେ କାହିଁ କହୁଛୁ?
କଣ ହେଇଛି? ଆଁ? କଣ ମୁଁ ଆଇଲା ବେଳକୁ କଣ ଇଏ ଏଠି ଥିଲା, ସେଠି କଣ ପୋଜିସନ ଚେଞ୍ଜ?
ଉଠୁ, ମୁଁ ଗୋଡ଼ ନମେଇ ବସେ।
କଣ ହେଇଛି କଣ? ଆଁ?
କାଇଁ କଣ?
ଆଉ କଣ ସବୁ ଯାକ କଣ ଏମିତି ଆଖି ଛଳ ଛଳ?
ଆଖି ଛଳ ଛଳ ନା ବାଳ ଛଳ ଛଳ?
କଣ ହେଇଛି?
କାଇଁ କଣ ହେଇଛି? କଣ ହେଲା ନା ଜଣା ପଡୁଛି।
ମଣିଷ ଖଟି ଖଟି ଆସିବ, ଆଇଲା ବେଳକୁ ତମ ରାତି 11ଟା ବେଳେ ତମର କଣ ମୁହଁ ଏଡ଼େ ବଡ଼, ତାର କଣ ମୁହଁ ଏଡ଼େ ବଡ଼?
ଖଟି ଖଟି କଣ ତୁ ଖଟୁଛୁ, ମୁଁ ଘରେ କଣ ନାଚୁଛି ନା କଣ? ମୁଁ ଘରେ ଥେଇ ଥେଇ ହଉଛି। ଏକୁଟିଆ ମାନେ ସଂସାର ଭିତରେ ଇଏ ମାନେ ଖଟୁଛି।
ମୁଁ କଣ କହିଲି ନା କଣ?
ଆଉ କେହି ଖଟୁନା। ସବୁବେଳେ କଣ ଖଟିଆ ଖଟିଆ କଥା କହୁଛୁ କିରେ?
ତମେ ସେ ରାଗକୁ ନେଇ ମୋ ଆଗରେ କଣ ସୁଯୋଗ?
ଆଁ? କି ବେପାର କରୁଛୁ ବା? ଲୋକ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରି ବେପାର କରି ଘରେ ତିନି ତାଲା ଚାରି ତାଲା ବିଲ୍ଡିଂ ବାଡ଼େଇଲାଣି ଆଳୁ ଚପ ଗୁପୁଚପ ଗୁପୁଚୁପ ବେପାର କରିକିରି। ଇଏ ଆଳୁ ଦିଟା ନେଇ ଅଖାରେ ଗୋଟାଏ ଅଖା 50 କିଲୋ ଅଖା ବିକି ଦିଆହଉଛି, ଘରେ ଆସି ନାଲି ଆଖି ମୁଁ ବେପାରରୁ ଆଇଲି।
ଆଉ
ମୁଁ ବେପାରରୁ ଆଇଲି, ମତେ ଦିଅ ସିଟି ଫିଟି ଖାଇବାକୁ।
ଏଇ କଣ?
ଥୁଆ ହେଇଛି, ଖା ଜଣେ ଖା।
ହଁ?
ଖାଦ୍ୟ ଥୁଆ ହେଇଛି, ଖା।
କଣ ଖାଇବି?
ମିଠା ରୁଟି।
ରୁଟି ମିଠା?
ରୁଟି ଛେନା ଅଛି, ଖା।
ତମେ ଏମିତି ସବୁ ବିରହ ବେଦନାରେ କାହିଁ ବଇଛ ବା ସବୁ?
ଏଟା ତୁ ଯାଉନୁ ଖାଇବୁ।
ଆଁ?
କିଛି କିଛି ନାହିଁ।
କଣ? କିଛି ନା ତ ଆଖି କାହିଁ ନାଲି ପଡ଼ିଛି?
ଏଟା ତୁ ଯାଉନୁ ଖାଇବୁ ପବନା, ତୁ କାହିଁ ଇଆ ହଉଛୁ?
ତମେ ମାରୁଛ ନା କଣ ଯେ?
ମାରିବି କାହିଁକି?
ଆଉ?
ତାଠୁ ମୁଁ କ୍ଷୀର ଖାଉଛି। ମାରୁଛ ଦୌଡ଼ିଲା ଦାଣ୍ଡରୁ ବୁଝି ପକଉଛି।
ବଡ଼ ଜଟିଳ ହେଲା ସମସ୍ୟା।
କରିଥାନ୍ତି, ଟିକେ ଖାଇଥାନ୍ତେ ମଣିଷ। ହଉ।
ଆଉ ଖାଇବୁ? ରୁଟି ମିଠା ଥୁଆ ହେଇଛି, ତତେ କହୁଛି ଖାଇବୁ।
ଯେ କ'ଣ ହେଲା, କ'ଣ ହେଇଛି, କ'ଣ କ'ଣ?
ପୁଅ ହେଇଛି, ଧରିବୁ, ଖେଳେଇବୁ ପୁଅ।
କ'ଣ ହେଲେ ସିନା, କହିଲେ ସିନା କିଏ କ'ଣ କରିବ। ମୁଁ ଆଇଲା ବେଳକୁ ତମେ କ'ଣ ଓଉ, ସିଏ କ'ଣ କଖାରୁ।
ତୁ କ'ଣ କରିବୁ? କ'ଣ କହିଲୁ? ମୁଁ ଓଉ?
ଓଉ ମାନେ ରାଗନି।
ତୋ ମୁଣ୍ଡ ଫୁଣ୍ଡ କାମ କରୁଛି ନା କ'ଣ? ତୁ କ'ଣ ଘର ଭିତରେ ଜଜ? ତୁ ନିଜେ ଠିକ ଅଛୁ? ଆ, ତୁ ନିଜେ ଠିକ ଅଛୁ?
ମୁଁ
ନିଜେ ଠିକ ଦେଇ ପରକୁ କଲେ ଶୋଭା ପାଇବ। ମତେ କହୁଛୁ ଓଉ, ଆକୁ କହୁଛୁ କଖାରୁ। କାହିଁକି ସୁଟିଂ କରୁଛୁ? ଆଁ, ଆଉ କିଛି କାମ ନା, ଖାଲି ଆଣି କ୍ୟାମେରା ଆଣି ହଲ ହଲ କରୁଛୁ। ଏବେ ତ କ୍ୟାମେରା ଭାଙ୍ଗି ଏକା ମୁଣ୍ଡ ଠିଣ କରୁଛୁ।
ଏ ସଲ ନା, ଆମର ସିରିୟସ୍ ଟପିକରେ ବି ତୁ ସୁଟିଂ କରୁଛୁ।
ଚାଲି ଆଉଛି, ଡେଲି 200 ଟଙ୍କା ନେଉଛି ତ ମୋ ପାଟିରେ ନାଳ ବହୁଛି, ପଳେଇ ଆଉଛି। କିଏ ତ ଡାକିଥିଲା ବାବା? କିଏ ଡାକିଥିଲା?
ରେଗୁଲାର ତାକୁ ତ କହିଛ ଆଉ।
ରେଗୁଲାର ମୁଁ ତାକୁ ଆଜି ଡାକିଥିଲି ହଇଲୋ?
ହେଇ, କ'ଣ ହେଇଛି କହୁନୁ? ଏ ଦୁଃଖୀ ଆତ୍ମା ଭଳିଆ ତୁ ବଇଛୁ, ସିଏ ବଇଛନ୍ତି, ଇଏ ବଇଛନ୍ତି।
ଉଠି ପାରୁଛି? ଉଠ ଉଠ, ପାଖ ଖାଇବାକୁ ଦେ, ସେ ଖାଇକି ମଣିଷ କାମ ଧନ୍ଦା ନାହିଁ, ଆଇଲା ଜଜମେଟେ ଗଲା, ମତେ କହୁଛୁ ହଉ, ତାକୁ କହୁଛି କଖାରୁ।
ମୋଟା ମୋଟା ହେଇଗଲାଣି ମଣିଷ ହେଇବା।
ତୁ ଖାଇବୁ ନା ହେଇବା ହେଇବା କହିବୁ ମତେ? ଖାଇବୁ ନା ହେଇଆ ହେଇଆ କହିବୁ ମତେ କହ।
ଏଇ ଅନେଇଲ ବୋଉ, ଅନା ମତେ, ଅନଉନ, କ'ଣ ହେଇଛି କ'ଣ? ଆଁ?
ଖାଇବୁ ନା ହେଇଆ ମତେ ଏମିତି?
ମୁଁ ମୋର ମୁଁ ବାଢ଼ିକି ଖାଇବି।
ତୁ କ'ଣ ଘରେ ଡିରେକ୍ଟର ନା ରାଇଟର? ତୁ କିଏ ମତେ କହିଲୁ?
ମୁଁ ସବୁ ଅଲରାଉଣ୍ଡର।
ଅଲରାଉଣ୍ଡର। ମତେ କ'ଣ କହିଲୁ ଓଉ, ତାକୁ କ'ଣ କହିଲୁ କଖାରୁ, ତୁ କ'ଣ? ତୁ କ'ଣ ମତେ କହିଲୁ?
ତମେ ମୁହଁ ସେମିତି।
ତୁ କ'ଣ ମତେ କହିଲୁ? ତୁ ତୋ ଫିଗରଟା ତୁ କ'ଣ?
ମୁଁ ପବନା।
ତୁ ପବନା?
ହଁ।
ମୁଁ ଓଉ, ସେ କଖାରୁ, ତୁ କ'ଣ?
ମୁଁ ବୋଇତି ଆଳୁ।
ଆଁ? ବୋଇତି ଆଳୁ ସେଟା କଖାରୁ, ତୁ ବୋଇତି ଆଳୁ। ବୋଇତି ଆଳୁ ନା ବାଳ ଆଳୁ?
ଏତେ ସିରିୟସ୍ ଲୋ ବୋପା ମା। ଅନେଇଲ ବୋଉ, ସୁଟିଂଟା ହଉଛି, ଦର୍ଶକ ବନ୍ଧୁ ପୁରା ପିକଅପ୍ ନେଇ।
ଆ ଯା ତୁ, ମୋର ପିକଅପ୍ ନେଉଛି ମୋ ଦଶ। ମୁଁ ତତେ କହିଲି ସୁଟିଂ କରେ, ତୁ ଆମର ସୁଟିଂ କରୁଛୁ କାଇଁ? ମତେ ସୁଟିଂ କରୁଛୁ ସବୁବେଳେ ମୋର ନାହିଁ।
ମୁଁ ତ ଆଇଲା ବେଳକୁ ତମେ କ'ଣ ବସେ, ସିଏ ତାର ସୁଟିଂ କରୁଛି, ମୁଁ ଆଇଲା ବେଳକୁ ତମେ କଣ ଚାଲୁଛି
କିଏ ହେଲେ ସୁଟିଂ କରୁଛି? ମ ସେ ନଥିଲା କାର, ମୁଁ ଡାକୁଥିଲି କାର ସୁଟିଂ କରିବା ପାଇଁ। ମୋ ଝିଅ ମୁଣ୍ଡ ଭଲ ନାହିଁ ପଛେ ମୋ ମନ ଭଲ ନାହିଁ। ଇଏ ଆଇଲା ସୁଟିଂ କି ସୁଟିଂ କି।
ଏ ମିଠା କୋଉଠୁ ଆଇଥିଲା?
ମୋର ବାହାଘର ହେଇଥିଲା, ଭାର ଆଇଥିଲା। ମିଠା କୋଉଠୁ ଆଇଥିଲା ଜାଣି ସିଆଣି ପଚାରୁଛି। ଗଛରେ ସବୁ କ'ଣ ଫଳନ୍ତି ଅଭିଯା?
ତାକୁ ପଚାରିଲା ବେଳକୁ ବୁଲୁଛି, କିଛି କହୁନି।
ସେ ବୁଲିବ।
ମୁଁ ତ ଏଖା ଯଦି କିଛି ଷ୍ଟେପ୍ ନେବି ଗଲା, ଆହୁରି ମହାଭାରତ ହବ।
ସେ ବୁଲିବା ଆପରେ ହଗିବ।
ସେତିକି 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 ବୋଉ, ସେତିକି।
ତୁ ଜମା ଖାଉନା ସେତିକି। ସେତିକି।
ନାଇଁ, କୁର୍ମି ହେଇଯାଉଛି ମୋର।
କୁର୍ମି ହେଇ ତୋଠେ ଜିଆ ହେଇଯାଉ।
ମିଠା କିଏ ଆଣିଥିଲା? ଆଁ?
ତୋ ଶ୍ୱଶୁର ତ ଇଏ ପଠେଇଥିଲା, ତୋ କଣ ତୋ ଭଉଣୀ ଜ୍ୱାଇଁ।
ଭଉଣୀ ଜୁଆରେ ମାନେ କଣ?
ଭଉଣୀ ଜ୍ୱାଇଁ ନା କଣ ବା ତୋର?
ଦେଢ଼ ଶାଶୁ।
ଦେଢ଼ ଶାଶୁ।
ପଠେଇଦେଲେ। ଆଉ କଣ କହିଲେ ଆଜି?
ଦେଢ଼ ଶାଶୁ।
ତା ଦେହ ଭଲ ଅଛି? ଆଁ, ନା ଗୋଟେ ଛୋଟ ପୁଅ ହେଇଛି ନା, କୁନି ପୁଅଟେ।
ଯାଉନ ତୁ ଧରିବୁ। ମା ପଛେ ଗଡି ଗଡି ମାରୁଛି, ମୋ ମା କଥା ଚିନ୍ତା ନାହିଁ। ଦେଢ଼ ଶାଶୁର ପୁଅ କୁନି ପୁଅ ଅଛି, ତା କଥା ଚିନ୍ତା କରୁଛୁ। ଏଠି ବହ କରିବା ଡ କରିବା ପଢିବା ତମ ଉପରେ ଚଢା ବୟସ। ଆରେ ତୁ ପବନ ଜନ୍ମ ହେଲୁ ମୋ ଠାରୁ? ତୁ କେମିତି ଜନ୍ମ ହେଲୁ? କେମିତି ଜନ୍ମ ହେଲୁ ତୁ?
ତୁ ଖାଇ ଦଉଛ।
କେମିତି ଜନ୍ମ ହେଲୁ? ଫାଟି ଯାଉନୁ କେମିତି ଆସି ଗଡ଼ ଭଳିଆ
ଏଇ ଚୁଲା।
ହେଲୁ ଆସିକିରି ନେ ଖା।
ହାତ କଣ ଗରମ ଲାଗୁଛି।
ଏରେ ନେଇ ଖାଉନୁ।
ମୁଣ୍ଡ ଦେଖିଆ। ଇଲୋ ବୋପା, ଏତେ କଣ ଟେମ୍ପରେଚର?
ଖାଇବୁ? ନେ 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 ଖା।
ଜ୍ୱର ହେଇଛି ତମକୁ?
ଖାଇବୁ ନା ନାଇଁ? ଖାଇବୁ ନା ନାଇଁ? ଖାଇବୁ ନା ଖାଇବୁ ନା? ମୋ ମୁଣ୍ଡ ଗରମ କରା କରୁଛି। ମୋ ମୁଣ୍ଡ ପିତଳ ମୁଁ କାହାର ନୁହଁ, ତୋ ବୋପାର ବି ନୁହଁ।
କଣ ହେଇଛି କହୁନୁ ଯେ?
ଚାଲ ଚାଲ ଚାଲ, ଖାଇବୁ, ଚାଲ ଚାଲେ ଖାଇବୁ।
କଣ ହେଇଥି ନା କହିଲେ ତ ଘରେ ତ ବିଶୃଙ୍ଖଳା, ମୁଁ ଦାନା କେମିତି ଯିବ ପାଟିକୁ?
ବିଶୃଙ୍ଖଳା କଣ ହେଲା?
ଆଉ ଆଉ ତମେ କରୁଛ, ସିଏ କରୁଛି।
କିଏ ବିଶୃଙ୍ଖଳା କଲା? ଇରେ ତୁ ଖାଇବୁ ଚାଲୁନୁ ପବନା, ଇରେ ତୁ ଖାଇବି ଚାଲୁନୁ ପବନା, ଇରେ ତୁ ଖାଇବି ଚାଲୁନୁ ପବନା।
କଣ ଏଇ ମିଠା ରୁଟି ଖାଇବି?
ଆଉ କଣ ଖାଇବୁ?
ରାତିରେ ଗୋଟେ ମଣିଷ ଖଟି ଖଟି ଆସିବ ଆଉ ମିଠା ରୁଟି ଦବ?
ଆଉ କଣ ଖାଇବୁ? କଣ ଖାଇବୁ ମତେ କହିଲୁ? କଣ ଖାଇବୁ? ପରିବା ଆଣୁନ, ପରିବା ତ ଆଣୁନ, ପଇସା ତ ନାହିଁ। ଆଳୁ ବେପାର କରିକି ଏସେ ରାତି 12ଟା 1ଟାରେ ତ ଆଉଛୁ, ତା ଦେହରେ 10 ଟଙ୍କା ଆଣି ଖୁଚୁରା ପଇସା କଟା ପରେ ତ ଦଉନୁ। କୋଉଠୁ ଆଣି ମୁଁ ଦେବି? କୋଉଠୁ ଆଣି ଦେବି? କୋଉଠୁ ଆଣି ଦେବି ମୁଁ ତମକୁ ଖାଇବାକୁ? ଚଢି ଯାଉଛି କରି ମୁଁ ମିଠା ଆଉ ପୁରୀ ଯୋଉ ଇଏ ରୁଟି ଖାଇବିନି।
ଡହରା ବଂଶ।
କଣ ହେଇଛି?
କାଇଁ ହାତ ମାରୁଛୁ? କଣ ହେଇଛି? କିଛି ହେଇନି, ଖାଇବି ଯଦି ନ ସେ ଖାଇବନି।
କଣ ହେଇଛି? ହେଇ।
ଖାଇବନି, ମନକୁ ଥୋଇକି ଯା। ରଙ୍ଗ କାଢୁଛି ଟୋକା ବକଟ ମତେ ଏଇଠି ଦେଖି।
ସେ ମୁଁ ରାଗିଲେ ମାନେ ଗଲା ସଇଲା, ସୃଷ୍ଟି ପ୍ରଳୟ ହେଇଯିବ, କହୁନୁ ବେ।
ଏ ପାଖା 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 ପାଖା, ଉଠୁ, ପାଖା ପାଖା ପାଖା।
କଣ ଏମିତି ସିରିୟସ ହେଇଗଲା, ମୋ ଉପରୁ ହାତ ଉଠେଇଲଣି?
ପାଖା।
ଆଁ?
ଚାଲ, ଇରା ଉଠୁ, ଇରା ଉଠୁ ନା, ଇରା ଉଠୁ ନା। କାଇଁ ମୋ ମୁଣ୍ଡକୁ ଗରମ କରୁଛ?
ପେଟ, ବୋଉ, ପେଟ।
କାଇଁ ମୋ ମୁଣ୍ଡକୁ ଗରମ କରୁଛ?
ମୋ ପେଟ ଫାଟିଯିବ।
ତ ପେଟ ଫାଟି ଯାଉ, ପଶି ଯାଉ ତ ଘୁଷୁରି ତା ପେଟରେ ପସନ୍ଦ ଚାଷ କର, ତୋ ପେଟରେ ଘୁଷୁରି ତା ପେଟରେ ଚାଷ କରୁନାହାନ୍ତି।
ଭାଇ ଶୁଣ, ଏଇ ଶୁଣ, ତମ ଇଏ ଶୁଣ ମୋ କଥା, କୁଲ ହୁଅ, କୁଲ ହୁଅ, କୁଲ, ମାଇଣ୍ଡ କୁଲ।
ମତେ ହାତ ମାନେ ସେ ମାଇଣ୍ଡ କର ନବୀନ ପଟ୍ଟନାୟକ ମତେ ଏଇ କର।
ହଉ, ଶୁଣ ଶୁଣ, ଯୋଉ କ'ଣ ହେଇଛି କୁହ, ମୁଁ ଜାଣିଛି। ଶୁଣ, ଦେଖ, ମୋ କହିବା କଥା, ତମେ ହଉଛ ମା, ମା ତମେ ଯାହା କହିବ ଘର ଶୁଣ, ଘରର ନିଷ୍ପତ୍ତି ଯାହା ନବ ଆମେ ସେୟା ମାନୁଛୁ।
ନା ମୁଁ ତମର ମା ନୁହଁ।
କାଲି ସକାଳେ ମାନିବୁ, ବାହା ହେଇସାରିଲା ପରେ ବି ମାନିବୁ, ଛୁଆ ପିଲା ହେଇସାରିଲା ପରେ ବି ମାନିବୁ, ଛୁଆ ପିଲା ବାହାଘର କରିସାରିଲା ପରେ ବି ମାନିବୁ।
ସେ କଥା ଛାଡ଼। କାଇଁ ଏତେ ବାଟ ଯାଉଛ? ଏତେ ବାଟ କାଇଁ ଯାଉଛ? ଏତେ ବାଟ କାଇଁ ଯାଉଛ? ମୁଁ ତ ଯାଉନି ଏତେ ବାଟ।
ଆଉ?
ମୁଁ ତ ହାଫ ବାଟରେ ଅଛି। ତମ ଛୁଆ ପିଲା ଜନ୍ମ ହବ ମାନିବ, ଏତେ ବାଟ କାଇଁ ଯାଉଛ? ତମ ବାହା ହେଲା ପରେ ପରେ ଭିନେ ପିରା। ମୁଁ ତ ତମ ସାଙ୍ଗେ ରହିବିନି।
କିଏ କହିଲା? ସେମିତି କଣ ହବନି?
କସିବିନି। ସେମିତି କାଇଁ ହବନି? ମୋ ଇଚ୍ଛା, ମୋ ମର୍ଜି।
ଆଉ ତାହେଲେ ଆମେ ବାହା ହବୁନି ଆଉ କଣ?
ତମେ ବାହା ହବ ବଡେ ଭୂତ ହେଇବୁଲୁ ନା?
ଆଁ?
ସବୁ ବାହା ହଉନ ସବୁ।
ଦେଖୁନ, ତମେ କହୁଛ ବାହା ହେଲେ ଆମେ ଅଲଗା ହବୁ, ଆମେ କହୁଛୁ ବାହା ହବୁନି।
ତୁ ଖାଇବୁ ନା ମୁଁ ଶୋଇବି ଯାଉଛି? ଖାଇବୁ ନା ନାଇଁ ମତେ କହିଲୁ?
ଟେନସନରେ ଶୋଇଲେ ମୋ ପେଟକୁ ଦାନା ଯିବନି।
ନା, ତୁ କଣ ତେଲେ ଚରିଥବୁ କି? ଦହିବରା ଆଳୁଦମ ଖାଇଦେ, ପେଟେ ଆଇଥିବ ତ ଏତେ ତୁ ନ ଖାଇଲେ ତ ଚଳିବ।
ଏବେ ଥମ୍ସଅପ୍ ପିଇଥିବ।
ହଁ, ଆମେ ତ ସେତିକି ପିଇନୁ।
ଥମ୍ସଅପ୍ ପିଇଲି, ସେ ତ ଏକ ପଟେ ପଳେଇଲା।
ଆମେ ତ ସେତିକି ପିଇନୁ। ସୁଟିଂ କରୁଥା କରୁଥା, ଯେତେ ସୁଟିଂ କରୁଥା, ମୋର ଆଜି ସବୁ ଖୋଲିଦେବି କଥା। କରୁଥା ସୁଟିଂ, ଦେଖଉଥା, ଲୋକ ଜାଣନ୍ତୁ ଘରେ କଣ ଚାଲିଛି। ସମସ୍ତେ କହୁଛନ୍ତି କା ନଜର ନ ଲାଗୁ, ଦି ପୁଅ ଯାକ ଭଲ, ଦି ଭାଇ ସୁନା ମୁଣ୍ଡା, ସୁନା ମୁଣ୍ଡା।
Social media।
କିଛି ନା କଣ?
ରାତି 12ଟାରେ ଯଦି ପାଲା କରୁଛ, କିଛି ନାହିଁ। ତୁ ତ ରହିଥା, ତ ତୁ କହୁନା କାହିଁକି? ତୋତେ 10 ଥର ପଚାରିଲା କି ମା ନାଇଁ ଏଇଟା ହେଇଛି। ରୁହ ବା। କୁଆଡ଼େ ଯାଉଛୁ କୁଆଡ଼େ?
ତମେ ମତେ ଶାନ୍ତିରେ ଶୋଇବାକୁ ଦେବ ନା ନାଇଁ କହିଲ ମତେ?
ମୁଁ କଥା ଫଇସଲା କରିସାରି ତାପରେ ଶୋଇବି।
କଣ ଫଇସଲା କରିବୁ? କଣ ଫଇସଲା କରିବୁ? ଜୋରିମାନା 5000 ଟଙ୍କା ଫଇସଲା କରିବୁ। 5000 ଟଙ୍କା ଦବୁ କି ମତେ କହ?
ଦଉଛି।
କୋଉଠି ପଠଉଛୁ?
ତମ କତିକି।
ମୋର ତ ଫୋନ ପେ ନା, ମୋ କତିକି କାଇଁ ପଠଉଛୁ? ଦେଖ ନା, ବାହାଘର ମାନେ ଏମିତି ଭୁଲେଇକିରି ସବୁ କରୁଛି ହେଲା।
ତମେ କହିଲା 5000 ଟଙ୍କା, ମୁଁ ପଠେଇବି 5000 ଟଙ୍କା।
ବାୟାଣୀ ମୋବାଇଲ ପଠା, ସେ ମତେ ଦବ।
ଦବ?
ହଁ।
ସିଏ?
ହଁ, ତୁ ପଠା।
ପଠଉ ତାହେଲେ, ରୁହ।
ମଧୁସ୍ମିତା ମାର।
ମାଇ ହାର୍ଟ।
ମାଇ ହାର୍ଟ ତ କଲିଜା କି ତ ଛାତି କି ତ ପେଟ କି କିଏ ଜାଣିଲା। ଅଭିନୟ କରିବା ବଂଶ ବହୁତ।
ସର୍ଭର ଡାଉନ୍ ଅଛି।
ଏଇସା ଚାଲୁଥିଲା, ସର ଫର ଡାଉନ ହେଇଗଲା ତୋର।
କଣ ଯେତେବେଳେ ଯା ଇଏ ନା ଫୋନ ପେ ର ସର୍ଭର ପ୍ରାୟତଃ ଡାଉନ।
ମୁଁ ଜାଣିଛି, ତୁ ମତେ ତାହେଲେ କାଲା ଆଗରେ କିନ୍ତୁ ମୂଳା ଚୋବଉଛୁ। ତୁ କହିବୁ ମୁଁ ପାଠ ଦି ଏକର ପଢିନି ବୋଲି କମ ପଢିଛୁ, ତୁ ମୋ ଆଗରେ ମୂଳା ଚୋବାଇବୁ?
କିଏ କହିଲା? ହେ ବୋଉ, ମୁଁ ତମକୁ ମିଛ କଥା କହିପାରିବି?
ଷଣ୍ଢକୁ କହିବୁ ଏଇଟା ଗଧ, ଏଟା କାହାକୁ ଗଧ।
ନା ନା ବୋଉ, ମୁଁ ତମକୁ କେବେ ଜୀବନରେ ମିଛ କହିବିନି, କେବେ ବି କହିବିନି।
ଗବକୁ କହିବୁ କାଉ।
ରାତିରେ ଦେଖ, ରାତି ଅନେକ ହେଲାଣି। କ'ଣ ହେଇଛି ସମାଧାନ ମୁଁ ଦି ଜଣଙ୍କର କରିଦେବି। ବର୍ତ୍ତମାନ ସାନ ପୁଅ ଆଉ ମା ଭିତରେ କ'ଣ ହେଇଛି ମୁଁ ସମାଧାନ ବଡ଼ ପୁଅ ଆଜି କରିବ ପ୍ରଥମ ଥର କରିବ।
କଣ ହେଇଛି? ଗିପିଟି ତାକୁ ଛାଡି ପଳେଇଛି।
କ'ଣ?
ଗିପିଟି ଛାଡି ପଳେଇଛି ବୋଲିକିରି ଘରେ ରୋଳା କରିକିରି କାନ୍ଦୁଛି, ଖାଉନି ପିଉନି, ମୁଣ୍ଡକୁ ବାଡ଼େଇକି ମୁଣ୍ଡ ହେଇ ଦେଖେ ଫୁଲେଇଛି। ଏରେ ଯୋଉ ପଳଉଥିଲା ଘର ଛାଡ଼ି, ମୁଁ ପଳେଇବି। ମୁଁ କହିଲି ଯଦି ସେ ପଳେଇଗଲା, ଏମିତି କେତେ ଝିଅ କୁଆଡ଼େ ଛାଡ଼ି ଛୁଡ଼ି ଯାଉଛନ୍ତି, ତେତେ କଣ ଆଉ କଣ ଗିପିଟି ମିଳିବେନି? ହେଲା।
ନା।
ଖାଉନି ପିଉନି କି ଉପାସ ରହିଛି। ପଚାର ତାକୁ, ପଚାରେ ଏଇଟା, ପଚାରେ।
ଭୁଲ ଭୁଲ।
ପଚାର, କଥା କଲ ପୁରା, କହିଲୁ କଥା କଲ, ଏଇଟା କହିଲୁ କଥା କଲ, ଏଇଟା କହିଲୁ କଥା କଲ, ପଚାର।
ସତରେ?
ନା, ଏ ପାଟିତୁଣ୍ଡ ଟିକେ ହେଇଛି।
ମୁଁ ତାକୁ ଫୋନ୍ କରେ।
ସେ ତ ଶୋଇଯିବ ତ, ତୁ ଫୋନ କରିବୁ କାହାକୁ?
ହଁ, ସୁଇଚ୍ ଅଫ୍ କହୁଛି।
ହୁଁ। ଚଢା ବଂଶ ନଥାନ୍ତି, ତୁ ଗୋଟେ ଚଢାଟା ଯାଇଲୁ, ଡହରା ଚଢା।
ସୁଇଚ୍ ଅଫ୍। ହଁ।
ସେ ଛାଡି ଚାଲିଗଲା କି ତତେ କହୁଛି ବା ଆଜି ରାଗରେ କହିଛି, କାଲି ତତେ ପୁଣି ଲାଭ କହିବନି।
ଏ ତମର କଣ ଝଗଡ଼ା, ସିରିୟସ୍ ଝଗଡ଼ା ହେଇଛି ନା କଣ?
ହଁ।
ଆଁ?
ହୁଁ।
କଣ ପାଇଁ ଝଗଡ଼ା ହେଲା?
ଇଏ ତାକୁ କହିଲା ବାଳ।
ତୁ କାଇଁ ବାଳ କହିଲୁ?
ହସିଲୁ କାହିଁକି? କହିଲୁ ତୁ ବା କହିଲୁ ସମାଧାନ କରିବୁ। ଆରେ ତୁ କହିଲୁ ବଡ ପୁଅ ସମାଧାନ କରିବୁ।
ବାଳ ଗୋଟେ ୱାର୍ଡ।
ଆରେ ତୁ ସମାଧାନ କରୁଥିଲୁ ଟି, ପୁଣି ଏ ଜାଗାରେ ହସିଲୁ କାହିଁକି?
ଦେଖ, ବାଳ ଗୋଟେ ୱାର୍ଡ।
ବାଳ।
ବାଳରେ ସେ ଝିଅ ରାଗିଗଲା?
ହଁ।
ବାଳ ନୁହଁ, ଆଉ ଗୋଟେ କହିଦେଲି ଭାଷାଟା ଆଉ।
ତୁ ଭାଷା କହିଛୁ? ତୁ ତ କେବେ ଭାଷା କହୁନା, କାଢୁଛୁ କି ସେଇଠୁ? ତାପରେ ଘଟଣା କ'ଣ ଘଟିଲା ତାପରେ କହିଲୁ ଟିକେ।
ସେ ସୁଇଚ୍ ବନ୍ଦ କରିଦେଲା। କ'ଣ କଣ କଲେ, ବ୍ରେକଅପ୍ ନା କ'ଣ କରିଛି ଆଉ।
ବ୍ରେକଅପ୍?
ହୁଁ।
ଆଁ?
ହଁ, ମୋବାଇଲ।
କ'ଣ ଏମିତି କହୁଛୁ? ଆରେ ଶୁଣୁ, ତୋ ଭାଇ ଆଗରେ କହିଲେ ମନେ ରଖ, ତୋ ଭାଇ ଥିଲେ କେତେ ଗିଫ୍ଟ ଆସିବ।
ଆରେ ହେଇ, ମୋ ଠାରୁ ଶୁଣୁନୁ, ମୋ ଠାରୁ ଶୁଣୁନୁ, ମୋ ଠାରୁ ଶୁଣୁନୁ। ଭାଇ ଆଗରେ କ'ଣ କହିବେ? ଭାଇ ଆଗରେ କ'ଣ କହିବେ? ମୁଁ କହୁଛି ତତେ ସେଇଆ। ଆପଣ ଭାଇ ଆଗରେ ତାକୁ ଗେଞ୍ଜି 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 ପଚାର। ପାଗଳ, ପାଗଳ, ଏଇଟା ପାଗଳ ହେଇଯାଇଛି।
ମୁଁ ପାଗଳ ବର୍ତ୍ତମାନ ହେଇଯିବି।
ହେଲା। ଇଏ ପାଗଳ ହେଇଯାଇଛି। ଇଏ ହନୁ ପୋତା ମୁହାଁ ପାଗଳ ଇଏ।
ଜରେ
ପୋତା ମୁହାଁ ପାଗଳ, ପୋତା ମୁହାଁ ପାଗଳ।
ହଉଛନ୍ତି ଦେଖୁନୁ, କ'ଣ କହିବ?
ପୋତା ମୁହାଁ ପାଗଳ। ଆକୁ ହସ ମାଡୁଛି। ପଚାରୁଛୁ କ'ଣ ହେଇଛି କୁହ, କ'ଣ ହେଇଛି କୁହ କହିଲା ଦାନ୍ତ ଦେଖାଉଛି।
ଯଦି ମୋ କହିବା କଥା ଯେ ସେ ଝିଅ ଯଦି ମୋ ଏଇ ଶୁଣୁ, ସେ ତୋତେ ଝଗଡ଼ା କରିଥିବ, ତୁ ଯୋଉ ଭାଷାଟା କହିଦିବୁ ସେ ଭାଷା ଶୁଣୁନଥିବ। ବାଳ କହିଛୁ ନା ଆଉ କଣ ବାଳ କହିଛୁ ଟି?
ହଁ।
ଖାଲି ବାଳ କହିଦେଇଛୁ ତ?
କହିଲା ବାଳ ଟୋକି।
ବାଳ ଟୋକି, ବାଳ ଟୋକି କହିଛୁ।
ହଁ।
ହଁ, ସକାଳୁ ସେ ମିଶିବନି, ଫୋନ କରିବନି ସେ।
ତାର ଏମିତି କଣ ବରୁଣ ମୁହିଁ ଦାନ୍ତରୁ ବି ଯଦି તે କହିଦେଲା, ତମ ତ ସବୁ କଥାବାର୍ତ୍ତା ହଉଛ, ଯଦି ଇଏ ତେତେ କହିଦେଲା, ତୁ ମାଇଚେଟା କହୁଥିଲୁ କାହିଁକି? ତାକୁ ଆସିକି ମତେ କହିଲି, ତତେ କଣ କହିଲା? ମତେ କହିଲୁ ତା ଜାବଡ଼ା ବୋଧେ ଫୋନ ବାଟେ। ତୁ କାହିଁ ବାଳ ଟୋକି କହୁଥିଲୁ? ସିଏ ତତେ କହିଥାନ୍ତା ଟୋକା, ମୋଟା ଟୋକା କହିଥାନ୍ତା, କେମିତି ନେଇଥାନ୍ତା?
କି ଟୋକା?
ମୋଟା ଟୋକା, ଜଳ ହସ।
କଥା ଆମେ ଖାଇଲା ପିଲା ଘର ଛୁଆ, ଖାଲି କଥା କହିଲେ କଣ ହବ?
ଖାଇଲା ପିଇଲା।
ଖାଇଲା ପିଲା ଘର ଛୁଆ ଆମେ।
ଜିଭକୁ ହଲଉ ମାଇଚିଆ ଗୋଖେଇ ସାଉ, ତୋ ଦ୍ୱାରା ତ ପ୍ରେମ ଫ୍ରେମ ହବନି। ତୁ କାହିଁ ଏତେ ପ୍ରେମ କରୁଛୁ?
ରୁହ ଟିକେ, ମୁଁ କଥା
କାହିଁକି?
ଏତି କୁହନି। ଏ ମୋହନ।
ମୁଁ ବୁଝିବି।
ରହୁଣୁ, କଣ ଏମିତି କଣ ହଉଛୁ?
ନା, କାଇଁ ମତେ ବାଟ ଚନା, ମୋର ଝାଳ ନା ଆଣ୍ଠିରେ ମତେ ମୋ କାଇଁ କହୁଛୁ, ମୋ କାଇଁ କହୁଛୁ, ମୋ କାଇଁ କହୁଛୁ? ତମେ ମୁଣ୍ଡ ଗରମ କରୁଛି, ନାକର ଗୋବର ଧଉଛି ଏଇ।
ମୁଁ କଣ କଲି?
କେ ଜାଣି ଜାଣିଥବୁ କଣ କଲି, କଣ କଲି, କଣ କଲି।
କୁନା, ତାହେଲେ ମୁଁ ଫୋନ କରୁଛି।
ଫୋନ କରନୁ, ମୋର କିଏ କଣ କରିବ?
ଆରେ ଏମିତି କେମିତି ହେଲେ କେମିତି ହବ ବା? ଘରେ ଯଦି ପୁଅଟା ଭୁଲ କରିଛି, ତମେ ସେଇଟା କହିବ।
ନାଇଁ। ଆରେ ମୁଁ ସେଇ କଥା ପୁରା କହୁଛି, ଗିପିଟି ଯାଅ, କେତେ ଗିପିଟି ଆସିବେ ନାଇଁ ମୋର।
ନାଇଁ, ସେଇଟା କେତେ ଗିପିଟି ଆସିବେ ବୋଲି ସେଇଟା କୁହାଯାଏନି।
ଆଉ?
ଆରାମସେ ପୁଅକୁ ଆଗେ ବୁଝିବା ଦରକାର।
ମୁଁ ପୁଅକୁ ତୁ ବୁଝୁଛୁ, ତୁ ବୁଝୁଛୁ?
ହଁ, ମୋ ଭାଇକୁ ମୁଁ ବୁଝେଇଦେବି ନା।
ଆଉ ମତେ କାଇଁ ପୁରଉଛୁ, ମତେ କାଇଁ ପୁରଉଛୁ?
ହଁ, ଆଇଲା ବେଳକୁ ତମେ କଣ ଏଡେ ବଡ ମୁହଁ, ସେ ଏଡେ ବଡ ମୁହଁ, ମୁଁ ସେଇ କଥା ପଚାରିଲା ବେଳକୁ ମତେ ଏତେ ମହାଭାରତ କରୁଛ।
ମୋର ଏଡ ମୁହଁ କାଇଁ ହଉଥିଲା? ମତେ ମୁଁ ଚୁପଚାପ ମୋର କାମ କରୁଥିଲି, ମୋ ଲୁଗାଟା ପାଇଁ ମୁଁ ଶୋଇଥାନ୍ତି। ତୁ ତ ଆଇଲୁ, ଖାଇବୁ ବୁହେ ଗିଳିବୁ, ଚାରିପଟ ପାଞ୍ଚ ପଟ ଉଠି ଦାବିଥାନ୍ତୁ, 10ଟା ମିଠା ଖାଇଥାନ୍ତୁ, ଶୋଇଥାନ୍ତୁ। ନାଟ ନଗଉଛୁ ଘରେ ଆସି। ତୁ କହିଲା ମୁଁ ଖଟୁ ଖଟି ଆଇଲି, ଖଟୁ ଖଟି ଆଇଲି ଆଳୁ ବେପାର କରି।
ଏ ଶୁଣୁ, ସିଏ ସେମିତି ଦେଖ, ବୋଉ ଯାହା ହେଲେ ହେବେ, ପ୍ରତ୍ୟେକ ମା ଯାହା ହେଲେ ହେବେ। ପୁଅ ଭୁଲ କରୁଛି ମାନେ ମା ସେଇଟାକୁ ଘୋଡ଼ାନ୍ତି।
ତୁ ଖାଇବୁନୁ ଘରେ?
ଯେତେବେଳେ
ନାଇଁ ବା, ଯଦି ସେ କଥା ନହେଲା ତୁ ଘରେ ଖାଇବୁନୁ?
ତୁ ଖାଇଲୁନୁ କାଇଁ?
ଆଁ? ବାପା ଦିହ ଭଲ ନାହିଁ, ତୁ ଖାଇବୁନୁ?
ତୁ ଆଉ ଗୋଟେ କଥା ଜାଣିଛୁ ନା, ଯିଏ ଯାହାକୁ ଧର ଯୋଉ ପ୍ରକୃତ ଭଲ ପାଇବ, ସିଏ ସୁଇଚ୍ ଅଫ୍ କରିବନି ନା କିଛି କରିବନି, ଡାଇରେକ୍ଟ ଫୋନ କରିବ। ଆଉ ଯଦି ଜାଣିବ ଯୋଉ ଝିଅ
ସେ ଖାଇନି ଆମେ ଖାଇନୁ, ସେ ଖାଇନି ଆମେ ଖାଇନୁ। କଣ ତୁ କହିବି? ଏ ଷଣ୍ଡ କୌଣ ମୁହଁ କରିବି।
ମନରେ କାହିଁ ଏମିତି ହଉଛ ହେ?
ଖାଇବା କଥା ଖା, ନ ଖାଇଲେ ନାହିଁ। କାଇଁ ହେଉଛି କଣ? ମୁଁ ଥେଇ ଥେଇ ହଉଛି, ଡ୍ୟାନ୍ସ କରୁଛି ମୁଁ।
ଏ ଶୁଣୁ, ମୋ କଥା ଶୁଣୁ, ଖାଇ ପିଇ ବିନ୍ଦାସ ରହ। ଶୁଣୁ ମୋ କଥା, ବିନ୍ଦାସ ରହ, ଦେଖିବୁ ସେ କାଲିକି ଫୋନ କରିବ। ଯଦି ସିଏ ତୋ ବିନା ରହିପାରୁଛି, ତାହେଲେ ତୁ କାହିଁ ରହିପାରିବୁନି ତା ବିନା?
ପରିବା ରେଟ୍
ମୋ କଥା ବୁଝିପାରିଲୁ ନା ନାହିଁ? ତୁ ତ ଫ୍ୟାମିଲିକୁ ମୁହଁକୁ ଚାହିଁ ପହଞ୍ଚୁ ନା।
ପରିବା ଆଣିବନି କଣ? ମୁଁ ମିଠା
ତ ବଡ଼ ଭାଇ ଅଛି, ଆମର ୟୁଟ୍ୟୁବ ଫ୍ୟାମିଲି ଅଛି।
ଏମିତି ଏକ ସୁଖା ଦୀକ୍ଷା ଖାଉଛି।
ଡେଲି ୟୁଟ୍ୟୁବ କରିକି, ତୁ ୟୁଟ୍ୟୁବ କରି ସମସ୍ତଙ୍କ ଲୋକ ମନ କିଣୁନୁ।
ଖାଇ ଖାଇକି ବହୁ ହେଲା।
ଆମର ସେଥିରୁ କଣ ମିଳିବ? ଯିଏ ଗଲା ଗଲା, ସେଇଟା ମୋ ସେଇଟା ମାନେ ଛାଡ଼ିଦେ ତାକୁ।
ଆଳୁ ବେପାର କରି ପଚା ଆଳୁ ଦିଟା, ଖଣ୍ଡିଆ ଆଳୁ ଦିଟା ନେଇ ଯାଉଛି।
ଯିଏ ଗଲା ଗଲା।
କଣ ରୋଷେଇ କର।
ଯିଏ ଗଲା ସିଏ ସାଇରନ ବାଜିବେ ସେମିତି।
ରୋଷେଇ କର, ଘରେ କିଛି ନାହିଁ ବସେଇ।
ନା, ତାହେଲେ ତୁ ଏଇଟା ଜଣଉଥିଲୁ ଏତେ ତ ମତେ ଜଣେଇ ଦେଇଥାନ୍ତୁ। କଥା ମାନସ ଭାଇ ଏମିତି ଏମିତି ହେଇଛି। ବୋଉକୁ କାନୁ ଗଲା କାହିଁକି? ବୋଉ ଏମିତି ହଉଛନ୍ତି ନା, ଯାହା ହେଲେ ହେବେ ପ୍ରତ୍ୟେକ ଘରେ ସବୁ ପ୍ରତ୍ୟେକ
ବମ ଖାଲି ଦେଖିବ ଘରେ ମାଳ ମାଳ, କିନ୍ତୁ ଦେଖୁଛ ବମରେ କିଛି ଅଛି? କିଛି ଅଛି? ଏଥର ଆମ ବୋଉ ବାପାକୁ ପୁରା ସଜେଇ ଫୁଲେଇକିରି ରଖୁଛି।
ଶୁଣ।
ଏଇ ଫୁଲା, ଏଇ ଫୁଲା ତଳି ପଡୁଛି ଏଥର, ସବୁ ଖୋଲି ଜାଣନ୍ତୁ, ଏଇଠୁ ଆମ ପରିବାର ଜାଣ ସବୁ ଜାଣିଛୁ।
ଭୋକ ମରିଗଲି। ମୁଁ ଆସୁନ, କଣ ଟିକେ ମୀମାଂସା କରୁନ, କାହିଁ ଏମିତି ହଉଛ?
ମୀମାଂସା କଣ କରିବି? ମୁଁ ତାକୁ ବୁଝଉଛି। ଅଣ୍ଡା ଭାଜିବେ ଖାଇବୁ ରେ? ଖାଲି ମିଠା ନକଲେ ଅଣ୍ଡା ଭାଜିଲେ ଖାଇବୁ?
ମୁଁ ପୁରା ଆଇଁଷ ଖାଉନି।
ତୁ ଅଣ୍ଡା ଭାଜିଲା ଖାଇବୁ?
ମୁଁ ଏଥର ନାଇଁ, ସେ ନ ଖାଉ।
ଏ ହନୁ।
ସେ ଖାଇଛି କି ନା ଖାଇନି?
ଖାଇନି, ଉପବାସ।
ନାହିଁ।
ଭୋକ ନାହିଁ, ଦେଖ ତ ମୁହଁରେ କହିଲା ଭୋକ ନାହିଁ। ତାକୁ ଭୋକ ନାହିଁ।
ତୁ ଆରେ ମୋ ସହିତ ଖାଇବୁ ବା।
ଆରେ, ଇଚ୍ଛା ନାହିଁ ଖାଇବାକୁ।
ଦେଖେ, ଶୁଣୁ, ତୁ ଶୁଣୁ, ତା କଥା ଶୁଣୁ, ମୋ ତଳ ମୁହାଁ ତମ୍ପ କଥା ଶୁଣୁ। ମାଇଚିଆ ଗୋଖେଳି ସାହୁ କହୁଛି ମତେ ଭୋକ ନାହିଁ। ଆକୁ ପୁଣି ଭୋକ ନାହିଁ କି ଖାଏ ପୁଣି ତାପରେ ପୁଣି ଚିକେନ କିଲେ ଚିକେନ ଦେଲେ ସେ ଦାବି ଦେବ ଇଚ୍ଛା, ତା ମୁଣ୍ଡ, ତା ଗାଣ୍ଡି, ତା ମୁକୁଟ ଆଣିଦେଲେ ଖାଏନି। ଯେ ତୁ ଖାଇବୁ।
କାଲି ଶୁକ୍ରବାର କାଲି।
କାଲି ଶୁକ୍ରବାର।
ଶୁକ୍ରବାର। ଆଉ ଶୁଣ ବୋଉ, ତମେ କୁଲ ହୁଅ, ତମେ ଏତେ ହୁଅନି, ବିପି ବି ବାହାରିବ, ମୋ କଥା ମାନ।
ବିପି?
ସେମିତି
ବିପି ଭଲ ପାଇକିରି ବିପି ବାହାର କରୁଛ। ବିପି ମୋର କେମିତି ବାହାରିବ? ଆଲେ ବିପି କେମିତି ବାହାରେ ଇଲୋ, କେମିତି ବାହାରେ? ଏମିତି ଟେନସନ ହେଇକି ବାହାରେ।
ମାନେ ଗୋଟେ ଝିଅ ପାଇଁ ଆମ ଘରେ ମହାଭାରତ, ସୁଦାମ।
ମହାଭାରତ ନୁହଁ, ମୁଁ ବୋଉ ଖାଲି ନ କହିଲେ
ସେ ଗିପି ଟିକେ ମୁଁ ହାଣିବି, ହାଣିବି ତାକୁ, ମୁଁ ପାଞ୍ଚ ପିସ୍ କରିବି, ଯୋଉ ନଦୀରେ ଯୋଉ ପାଣି ଏତେ ଭସେଇବି ତାକୁ। କେମିତି ତାକୁ ବାହାରିବୁ ଦେଖିବା। ମୁଁ ତାକୁ ବୁଝେଇଲି, ଯଦି ଯାହା ହେଇଛି ହେଇଛି, ମୁଁ ତାକୁ ବୁଝେଇବି କାଲି ସକାଳେ। ତୁ ଘରେ ଖା, ତୁ ଘରେ ଅଶାନ୍ତି କାହିଁ ସୃଷ୍ଟି କରୁଛୁ? କାହିଁ ସମସ୍ତେ ଉପାସ ରଖୁଛୁ? ଆରେ ମାଇଚିଆ, କାହିଁ ଉପାସ ରଖୁଛୁ? ରଖେଇଦେବୁନୁ ଘରେ କାହାକୁ ନା କ'ଣ? ଉଠୁ ପାଖା। ଇଏ ତ ଖାଲି ଚଢିଲା ମୋ ଉପରେ, ଖାଲି ଚଢିଲା ମୋ ଉପରେ, କ୍ରିକେଟ ଖେଳିଲା। ଆଉ କୋଉଠି ପଡ଼ିଆ ପାଇବନି। ଆଉ ଦେଖ, ଆଣିଛି ରେନିକୋଟ। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ରେନିକୋଟ ଆଣିଛି। ଏୟାକୁ ମୁଁ ପିନ୍ଧିବି, ସିଏ ପିନ୍ଧିବା, ସିଏ ପିନ୍ଧିବା, ବାପା ପିନ୍ଧିଲା ବେଳକୁ ଗଳି ପଡୁଛନ୍ତି କୁକୁର ଗୋଡଉଛି।
ବୋଉ ନାଇଁ, ବୋଉ ବା, ତମେ କୋଉଦିନ ରେନିକୋଟ ପିନ୍ଧ? ତମେ ଆଜି କହିଲ ୟୁଟ୍ୟୁବ ମାନେ ଦର୍ଶକ ବନ୍ଧୁ କହିଲ।
ଛତା ମଡେଇ ଯାଇଥିଲି, ଲୋକ କହିଛନ୍ତି ଦିଦି, ଦର୍ଶକ ବନ୍ଧୁ କହିଲେ ମମି ପାଇଁ, ବୋଉ ପାଇଁ ଗୋଟେ ରେନିକୋଟ କିଣିକି ଆଣି ଦିଅ।
କେବେ କହିଲେ?
ତୁ ମେସେଜ ପଢୁନୁ ଖାଲି ସେ ଝିଅ ପିଲା ମେସେଜ ପଢୁଛୁ।
ଓହୋ, ସେଇଟା, ହଁ।
ପାଗଳ।
ରେନିକୋଟ ଆଣିକି ତ ଘରେ ଆଜ୍ଞା ବିଶ୍ୱାସ କରନ୍ତୁ ଥୁଆ ହବ, ସେ ଜମା ପିନ୍ଧିବେନି। ଆମେ ମୋଟା ମୋଟା ହେଇଛୁ, ରେନିକୋଟ ପିନ୍ଧି ପାରୁନୁ।
ଶୁଣ ବାପା, ତୁ ବୁଝିବୁ, ଘରେ ଖାଇବୁ ନା ଏମିତି ହବୁ କମ ରାତି ସାରା? ତୁ ଯଦି ହବୁ ମୁଁ ଘରକୁ ଆଣି ପଳେଇବି।
ବୁଝିବି ନା।
ମୁଁ କାଲି ତାକୁ ବୁଝେଇବି, ଯଦି ନ ବୁଝିଲା ଛାଡ଼ିଦେବୁ। କଣ ଅଭାବ ଅଛନ୍ତି? ହଁ? ସଲମାନ ଖାଏ ପର୍ଯ୍ୟନ୍ତ ବାହା ହେଇନି ଟି।
ଏଇ ଶୁଣୁ, ତୋ ଭାଗ୍ୟରେ ଯିଏ ଲେଖା ହେଇଥିବ, ଏଇଠି ଯିଏ ଲେଖା ହେଇଥିବ ସେ ଆସିବ, ଏଇଟା ମନ ସେଇଟା ଆସିବ। ତୁ ସେଥିପାଇଁ ଅନେଇଲୁ।
ତାହେଲେ ଭାଙ୍ଗିବୁ ବା।
ତା ପାଇଁ ତୁ ନିଜେ ନିଜେ କଷ୍ଟ ପାଇକିରି ତା ସହିତ ମତେ କଷ୍ଟ ଦଉଛୁ, ବୋଉଙ୍କୁ କଷ୍ଟ ଦଉଛୁ। ବାପା ତ ଛାଡ଼, ଶୋଇପଡୁଛନ୍ତି, ସେ କିଛି ଜାଣିନାହାନ୍ତି। ବାପା ଜାଣିଲେ କ'ଣ ହବ କହିଲୁ?
ବାପାଙ୍କୁ ତ କିଛି କୁହାଯାଉନି, ସବୁ ଯାକ ମୁଣ୍ଡରେ ମୋର ନଉଛି। ତତେ ବୁଝେଇଲେ ଯଦି ସେ ଅବୁଝା ହେଇଛି, ତାକୁ ମୁଁ ବୁଝେଇବି। ତୁ କାହିଁ ବାଳ ଟୋକି କହୁଥିଲୁ? ତତେ କହି ତ ଦେଇ ତୋ ପାଟ ସିଲ୍ କରି ଯାଇଛି। ତୁ ତ କହୁନୁ ଏମିତି କଥା। ମୁଁ ଆ ଉପରେ ରାଗିଆ କାରଣ ତୁ ଭାଷା କାହିଁ କହିଲୁ? ତୁ ଭାଷାଟା କାହିଁ କହିଲୁ? ମତେ କହିଲୁ ଯିଏ ଯାହା ଦୋଷ କରିଛି କ'ଣ ତ କି ଚୁମା ଦେଇନି ବୋଲି ୟାକୁ ଇଏ କହିଛି ବାଳ ବୋଲିକିରି, କି କ'ଣ ଲଭ ଚିହ୍ନ ଦେଇନି ବୋଲି ତାକୁ କହିଛି, କ'ଣ ତା ବେଟା?
ଶୁଣ, ଏଇଟା ମାଇନର କେସ୍, ମାଇନରଟାକୁ ତମେ ତାକୁ ହାଇ କରୁଛ, ନହେଲେ ଆଉ କିଛି ନାହିଁ।
ଆଉ ସେ ମାଇନର କେସ୍, ସେ ମାଇନର କେସ୍ ବୁଝାଅ, ବୁଝାଅ ତାକୁ, ମାଇଚିଆକୁ ବୁଝାଅ।
ଖାଇବୁ ଚାଲ।
ଇଚ୍ଛା ହଉନି, ମୁଁ ଖାଇଥିଲି।
ଏ ହେ, ଖାଇବୁ ଚାଲ। ଆଉ ଦେଖେଇ ହଉଛୁ, ଆ ଚାଲାକିଆ ଦେଖେଇ ହଉଛୁ। ଆଉ ଘର ଦ୍ୱାର ଭାସିଗଲାଣି, ଇଏ ଚାଲାକିଆ ଦେଖେଇ ହବ? ଝିଅ ପାଇଁ ଆମ ଘରେ ହବ ମହାଭାରତ ନା କଣ? ଜାଣିପାରୁନୁ କି ମାଟା ଆସି ବୟସ କେତେ ହେଲାଣି? ତୋର ଗୋଟେ ରେସ୍ପନ୍ସିବିଲିଟି କିଛି ଅଛି?
ମତେ ବା 16 ବର୍ଷ, 16 ବର୍ଷ ମତେ 16 ବର୍ଷ।
ତାହେଲେ ଖାଇବୁ ଚାଲେ। ତୋ ଭାଇ କଥା ଦଉଛି, ମୁଁ ତାକୁ ଫୋନ୍ କରିବି କାଲି, ତାକୁ ଡାକିବି, ସେ ପାର୍କକୁ ଡାକିବି, ପଚାରିବି କ'ଣ କ'ଣ ହେଲା ତମ ଭିତରେ, ଡିଟେଲ୍ସ କୁହ ଏ ଠୁ ଜେଡ୍। ତୁ ତୋ କଥା କହିବୁ, ସେ ତା କଥା କହିବ।
କୋଉ ପାର୍କ ଡକେଇବୁ? ଯୋଉ ପାର୍କ ନାଁ କହିଦେବୁ, ସେ ପାର୍କ 10 ଜଣଙ୍କୁ ରଖେଇ ଦେଇଥିବୁ, ଗୁରାଇକିନା ନାଦି ଦେଇ ଆସିବେ।
ID park, sorry, IG park.
ଶୁଣ, ଆଇଜି ପାର୍କ।
ନହେଲେ ଫରେଷ୍ଟ ପାର୍କ।
ଚାଲ ଖାଇବୁ ଚାଲେ। କାଲି ସେ କଥା ଦଉଛି, ବୁଝେଇବ। ତାହେଲେ ଚାଲେ। ତୁ କ'ଣ ଏଗୁଡ଼ା ସବୁ ସୁଟିଂ କରୁଛୁ ଆସିକି ଘରେ? ତୋର ମନା କରିଥିଲି ପରା, ମୁଁ ବନ୍ଦ ସେତେବେଳେ ବନ୍ଦ କଲେ ସୁଟିଂ କରନା। ହଁ, ଗୋଟେ ଘରେ ଝଗଡ଼ା ଆଣି ମୋ ମୁଣ୍ଡ ଟେନସନ୍ ହଉଛି।
ବୋଉ, ମୋର ଭୁଲ ହେଇଯାଇଛି। ଏଇଟା ଯୋଉଟା ଥିଲା, ଏଇଟା ଗୋଟେ ମିଛରେ ଥିଲା। ଏଇଟା ମୁଁ ଜାଣି ଶୁଣି କରୁଥିଲି। ମୋର ତା ସହିତ ପାଟିତୁଣ୍ଡ ହେଇନି, ତାର ମୋର ପାଟିତୁଣ୍ଡ ତ ହାଣି ଦେବି ତାକୁ।
ତୁ ବାର ଟୋକି କହିବୁ?
କାହିଁ କହିବି ତାକୁ? ଆରେ ମିଛରେ ତମକୁ କହୁଥିଲି ଜାଣି ଶୁଣିକି।
କ'ଣ ପାଇଁ?
କହୁଥିଲି ଗୋଟେ ତମେ କେମିତି ରିଆକ୍ସନ ଦଉଛ।
ମୁଁ ଯେ କ'ଣ ପାଇଁ ମିଛରେ?
ତୁ ମାନେ ମିଛରେ ତୋର କାର୍ଯ୍ୟକ୍ରମ ସୁଟିଂ ହେଇକା କରୁଥିଲୁ ପୁରା ଆଗରୁ?
ଆଉ ଆଉ ଆଉ
ପ୍ରି ପ୍ଲାନିଂ କରିକି।
ମାନେ କ'ଣ ପାଇଁ?
କଣ ପାଇଁ ଏଇଟା କରୁଥିଲୁ? ମୁଁ ଜାଣିବାକୁ ଚାହୁଁଛି, କଣ ପାଇଁ ଏଇଟା ସେ କରୁଥିଲା?
ଏଇଟା ତ
ଏଇଟା ମୁଁ ଗୋଟେ କମେଡି କରୁଥିଲି, ତମ ସହିତ ପ୍ରାଙ୍କ କରୁଥିଲି। ତମେ ଆଉ ଭାଇ ପ୍ରାଙ୍କ ହେଲ ତମେ।
କଣ ହେଲା ତ? କଣ?
ପ୍ରାଙ୍କ ହେଲୁ ଯେ, ଏଇଟା ମାନେ କଣ ଗୋଟେ ମେସେଜ କଣ?
ସୋସିଆଲ ମେସେଜ ହଉଛି କଣ, ଆଜିକା ଡେଟ୍ରେ ଯୋଉ ମାନେ ଲଭର୍ସ ମାନେ ଭାଙ୍ଗିଗଲେ ଯାଇକି ଫ୍ୟାମିଲି, ଏଇଟା କଣ ଫ୍ୟାମିଲି କତିରେ ମୁଁ ଆସି ତମକୁ କହିଲି, ସେମାନେ କହୁନାହାନ୍ତି। ସେମାନେ ଯାଇକି ଝିଅ ତା ବାଟରେ ଗଲା, ସୁସାଇଡ କରିଦେଲା, ପୁଅ ତା ବାଟରେ ଗଲା, ସୁସାଇଡ କରିଦେଲା, ଯାଇକି ଫ୍ୟାମିଲି କିଛି ଜାଣିପାରିଲେନି, ଦି ଜଣ ମାନେ ପାଗଳ ହେଇଗଲେ ଫ୍ୟାମିଲି ପାଇଁ।
ପାଗଳ ହେଇଗଲେ, ତାପରେ ତୁ ଏବେ ଯୋଉ ନାଟକଟା କଲୁ, ସେଇ ପ୍ରତ୍ୟେକ ମାନେ ଓଡିଆଙ୍କ ମାନେ ଘରେ ଆମର ଟୋଟାଲି
ମାନେ ଯୋଉଟା ଲଭର୍ସ ମାନଙ୍କ ଭିତରେ ଯୋଉଟା, ହଁ, ଯୋଉଟା ଘରେ ଘରେ ଏବେ ଚାଲିଛି ଯୋଉଟା, ସେଇଟାକୁ ନେଇକି ମୁଁ ଗୋଟେ ମାନେ ମୋ ମାଇଣ୍ଡରେ ଯେତିକି ହେଲା ମୁଁ ସେତିକି ଭାବିକି କରିଥିଲି।
ଓ ହଁ, ଯୋଉ ଏବେ ଯୋଉଟା ମର୍ଡର ହେଇଛି, ଯୋଉ ଟ୍ରେନ ଲାଇନ ଆକ୍ସିଡେଣ୍ଟ ହେଇଛି, ନଈରେ ଯୋଉ ବୁଢୀ ମରିଛନ୍ତି,
ସମସ୍ତେ ହଁ, ଏବେ ଯୋଉ ପୁଅ ଝିଅ ସବୁ ମରିଯାଉଛନ୍ତି, କଣ ଦରକାର କଣ? ଗୋଟେ ଗଲା ପରେ ଦେଖ, ମଣିଷ ଲାଇଫରେ କେତେ ଗଲା ପରେ କେତେ ଆସିବେ, ଆମେ ଅପେକ୍ଷା କରିବା। ସିଏ ହେଲାନି ତ।
ମେନ୍ ଇମ୍ପୋର୍ଟାଣ୍ଟ ହଉଛି, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ, ଜୟ ସାଇରାମ, ନମସ୍କାର ଦର୍ଶକ ବନ୍ଧୁ।
ଏ, ଝାଳ ନାଳ ହେଇଗଲାଣି।
ନାଇଁ, ଶୁଣନ୍ତୁ ଗୋଟେ କଥା ତ, ଏଇଟା ସିଏ ଯାହା ମୋ ସାନ ଭାଇ ଯାହା ତା ମୁଣ୍ଡରେ ଯାହା ବଢିଆ ଆଇଡିଆଟା ଏଇଟା ସେ ଦେଲା। ସତ କଥା ଆଜ୍ଞା, ଦର୍ଶକ ରହ ଟିକେ, କଣ ଗଲା ତୁ ମୋ ଚୁଟିଟାକୁ ଅସନା କାଇଁ? ମୋ ଚୁଟିଟା ହାତ ମାଇଲା ସେ ବୋଉ ମନା କରୁଛି ବାରମ୍ବାର, ମୋ ଚୁଟି ପତଳା ହେଇଗଲା।
ହଁ, ତୁ ସିଆଡେ କହ ବା।
ମୋ ମୁଣ୍ଡ କିଛି କାମ କରୁନି, ତମେ କଣ କହିବା କଥା କୁହ, ମୁଁ ଖାଲି ହଲୁଛି।
ତ ଦର୍ଶକ ବନ୍ଧୁ, ଆଉ ସିଏ ଯୋଉ ଜିନିଷଟି କଲା, ପୁରା ଘରଟା ଏତେ ଜୋର ପୁରା କଣ କହିଲ ମାହୋଲ ପୁରା ଗରମ ଥିଲା। ମୁଁ ଭାବିଲି କଣ କହିଲେ, ମୁଁ କହିଲି ସତରେ ଗୋଟେ କଣ ହେଇଛି ଆଉ।
ମଲା, ମୁଁ ତ ଭାବିଲି ସତରେ ଆଉ।
ଏଇ ଯୋଉ scene
ତାର ଏଡେ ବଡ ମୁହଁ, ମାନେ ମୁଁ ସେଠି ହସିବି ନା କଣ? ତଥାପି ମଝିରେ ମଝିରେ ମୁଁ ଭାବୁଛି ବୋଧେ ଏଟା କମେଡି ହଉଛି, କମେଡି ହଉଛି। ତଥାପି ବୋଉ ଯୋଉ ଚିଡିକିରି ଯୋଉ କହିଲେ, ମୁଁ ନାଇଁ ଗୋଟେ କହିବି।
ଆରେ ମୁଁ କାଇଁ
ତାପରେ ଇଏ ଯୋଉ ଏକ୍ସପ୍ରେସନଟା ଯୋଉ କରିଥିଲା,
ମୁଁ ଯୋଉ ଏକ୍ସପ୍ରେସନ ଯୋଉ କଣ୍ଟ୍ରୋଲ କରିଛି, ଏଇଟା ମୁଁ ଜାଣି ଶୁଣିକି ମୁଁ କହିଛି ଯେ ମୁଁ କହିଲି ମତେ ଶୋଧ, ମତେ ଶୋଧିଲା ପରେ, ରଗେଇଲା ପରେ ଯେ କି ପୁରା ଅଧିକା ରଗେଇଲା ପରେ ଯେ ମୋ ମୁହଁର ଏକ୍ସପ୍ରେସନ ହବ, କାରଣ ମୁଁ ସବୁବେଳେ କମେଡି କରେ ନା।
ଆହୁରି ହେଇଥାନ୍ତା, ଆହୁରି ହେଇଥାନ୍ତା, ମାନେ ମୁଁ ଭାଷା ଲଗେଇ ଶୋଧି ପକେଇଥାନ୍ତି ଆକୁ ତ ପୁରା।
ହେ, କାଇଁ ଗୋଟେ ଭାଷା ଫାଷା ଲଗେଇ ସବୁ ସେ ଭାଷା ଏତେ ନାଟ ହେଇଛି ବୋଲି ସେ କହିଦେଇଛି ବୋଲି କି ଭାଷା ଲଗେଇ।
ଆରେ ଭାଷା ମାନେ କଣ?
ତ ଦର୍ଶକ ବନ୍ଧୁ
ଏତେ ନାଟ କଣ? ସିଏ ପୁରା ତାର ସେଇଟା ପ୍ରାଙ୍କ ଥିଲା ତମକୁ।
ମୋ କହିବା କଥା, ଛୋଟ ଛୋଟ କଥାରେ କେହି କେବେ ରାଗିବେନି। କିଏ କଣ କହିଲେ ରାଗିବେନି।
ତମେ
ଘଣ୍ଟା ପାଇଁ ମୁଁ ଗୋଟେ କଥା କହୁଛି, ଯଦି ରାଗ ମୁଡରେ ହଉଛି ନା, ମୁଁ ବି କହୁଛି, ଯଦି ରାଗ ଏଇ ମୁଡରେ ଆସୁଛି, ମୁଁ ତାକୁ କହିଲେ ସିଏ ମତେ ଏଇଟା କହିବ, ମୁଁ କହିଲେ ସେଇଟା କହିବି, କିଛି ନାହିଁ। ତ ମୁଁ ଯଦି ଜଣେ ମଣିଷ କହୁଛି ନା, ତମେ ଚୁପ୍ ହେଇକି ସବୁ ଶୁଣିଦିଅ, ନହେଲେ ଫୋନଟାକୁ ସାଇଡରେ ରଖିଦିଅ, ସିଏ ତାର କହୁଥାଉ, ଏଇଟା ନାହିଁ। ଆଉ ତମେ ଯଦି ପ୍ରତି ଉତ୍ତର ଦବ ତ ଅଟୋମେଟିକ ସେ ଝଗଡ଼ାଟା ବଢି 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 ଏତେ ଶୀର୍ଷକୁ ପଳେଇବ, ଲାଷ୍ଟକୁ କିଛି ଗୋଟେ ମୁହୂର୍ତ୍ତ ତମର ଘଟିବ। ସିଏ କିଛି କରିବ, ଷ୍ଟେପ୍ ନେବ, ତମେ କିଛି ଷ୍ଟେପ୍ ନେବ, ତାପରେ ସିଏ ବ୍ରେକଅପ୍ କରିବ, ତମେ ବ୍ରେକଅପ୍ କରିବ। ଗୋଟେ ମଣିଷ ଗୋଟେ ଲାଇଫ ଏତେ ଗଡ଼ି ଗଡ଼ି ଯାଇଥିବ 3-4 ବର୍ଷ, ତାପରେ ଭାଙ୍ଗିଯିବ, ଲାଭ କଣ ମିଳିବ?
ତ ଦର୍ଶକ ବନ୍ଧୁ, ମୁଁ ଏତିକି କଥା କହିବା ପାଇଁ ଚାହୁଁଛି, ଯଦି ସମାଜ ପାଇଁ ଭଲ ବାର୍ତ୍ତା ଅଛି, ଏଇଟା ସମାଜ ପାଇଁ ଗୋଟେ ଭଲ ଉପକାରୀ ମେସେଜ ଆପଣ ମନ ପାଇଁ ଛଡା ଯାଉଛି।
ଜିନିଷ ହଉଛି ସେଇଟା।
ତ ସବୁ ସବୁ ଘରେ ଘରେ ଯୋଉମାନେ ଭଲ ପାଉଛ, ଭଲ ପାଅ, କିଛି ନା କିଛି ସବୁ କଥା ବାପା ମା ସହିତ ସେୟାର କର,
ମୁଁ ଲଭର୍ସ ମାନଙ୍କୁ ବଞ୍ଚେଇବା ପାଇଁ ଚାହୁଁଛି।
ବାସ୍, main family
ଯୋଉଟା କି ବାପା ମା ଦେଖ କୁହ।
ପାଳି ଧରିବୁନି। କୁହ।
ମୁଁ କୋଉଠି କଥା ଭୁଲିଗଲି। ସବୁ ବାପା ମା ତମ କଥା ବୁଝିପାରିବେ।
ବାପା ମାଙ୍କୁ।
ସବୁ ବାପା ମାକୁ ସବୁ କଥା ଯାଇ ସେୟାର କର, କାରଣ ଆଜିକାଲି ଦୁନିଆ କି ଲଜ୍ଜା ସରମ କିଛି ନାହିଁ। ବାପା ମା ଯୋଉଟା ଛୁଆ ଜନ୍ମ କରୁଛନ୍ତି, ସେ ଛୁଆ କ'ଣ କରୁଛି କ'ଣ ନାହିଁ ସବୁ ବାପା ମା ଜାଣନ୍ତି। କିନ୍ତୁ ବାପା ମାଠୁ ବଡ଼ ଦେବତା, ବଡ଼ ଠାକୁର କେହି ନାହାନ୍ତି। ତ ତମେ ମାନେ ଯୋଉ ପୁଅ ଝିଅ ଭଲ ପାଉଛ, ମାନେ ନିର୍ଭର ଭଲ ପାଉଛ, କେତେ ଜଣ ଭଲ ପାଇ ଉପକୃତ ହଉଛନ୍ତି, କେତେ ଜଣ ବି ଜୀବନ ହାରି ଦଉଛନ୍ତି।
ସମସ୍ତେ ଭଲ
ତ ସେଥିପାଇଁ କହୁଛି, ଏବେ ଯୋଉ ମାନେ ଯୋଉ ଆକ୍ସିଡେଣ୍ଟ ହେଇ ହେଇ ଚାଲୁଛି, ତ ସେଥି ବଞ୍ଚିବା ପାଇଁ ବାପା ମା ସବୁ କଥା ମାନେ ଖୋଲିକିରି କହିଦିଅ। ବାପା ମା ତମ କଥା ନିଶ୍ଚୟ ବୁଝିବେ, ନିଶ୍ଚୟ ତମକୁ ସହଜ କରିବେ। ଏତିକି ସମସ୍ତଙ୍କୁ ମୋର ହାତ ଧରି ଅନୁରୋଧ କରୁଛି ସବୁ ପୁଅ ଝିଅମାନଙ୍କୁ। ତ ବହୁତ ବହୁତ ମାନେ ଦୁଃଖ ଲାଗୁଛି, ମାନେ ଯୋଉ ରାତି ପାଇଲେ ଯୋଉ ଶୁଣୁଛୁ କିଏ ନଦୀରେ ବୁଡ଼ିଗଲାଣି ତ କିଏ ଦୌଡ଼ି ଦେଲାଣି ତ କିଏ ଟ୍ରେନ୍ ଲାଇନ୍ ଡେଇଁ ପଡ଼ିଲାଣି, ତ ବହୁତ ଦୁଃଖ ଲାଗୁଛି। କିନ୍ତୁ ବାପା ମା ତମକୁ ଏତେ ବଡ଼ କଷ୍ଟ କରିକିରି ନିଜେ ନ ଖାଇ ନ ପିଇ ଏତେ ବଡ଼ କଷ୍ଟ କରିଥିଲେ, ଏତେ କଷ୍ଟ କରିଥିଲେ, ଏତେ ପାଠ ପଢ଼େଇଥିଲେ, ତମକୁ ଚାକିରି କରାଇଥିଲେ, ବାହାର ନେଇ ରଖୁଥିଲେ, ଲାଷ୍ଟକୁ ଶେଷରେ କାନ୍ଦିବା ପାଇଁ। ତ ଦର୍ଶକ ବନ୍ଧୁ, ମେସେଜଟା କେମିତି ଲାଗିଲା ଆପଣ ନିଶ୍ଚୟ ଲେଖି ଜଣାଇବେ। ତ ଆଜି ଚାଲନ୍ତୁ କିଛିଟା ମେସେଜ ଟିକେ ଦର୍ଶକମାନଙ୍କର ପଢ଼ିଦେବା।
ତ ଦର୍ଶକ ବନ୍ଧୁ, ଆଜିର ମେସେଜ ବର୍ତ୍ତମାନ ପଢା ହଉଛି। କାଲି ଆମର ଭାଇନାଙ୍କର ଜନ୍ମଦିନ। ଭାଇନା ମାନେ ଆମର ଯୋଉ ମମିଙ୍କର ମାନେ ଯୋଉ ବଡ ଝିଅ ଯୋଉ ମୋନାଲିସା ଦିଦି ଯିଏ, ଆଉ
ମୋନାଲିସା ଝିଅ। ମୋନାଲିସା।
ମୋନାଲିସା ଦିଦି, ହଁ।
ଭାଇଙ୍କର ଜନ୍ମଦିନ, ତ ତାଙ୍କୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା।
ଜ୍ୱାଇଁଙ୍କ ନାଁ ହଉଛି ଦିଲୁ।
ହାପି ବାର୍ଥଡେ ଦିଲୁ ଭାଇ।
ହାପି ବାର୍ଥଡେ ଦିଲୁ ଜ୍ୱାଇଁ ପୁଅ।
ହଁ, ହାପି ବାର୍ଥଡେ ଦିଲୁ ଜୟ ପୁଅ। ତାପରେ ଗୋଟେ ମେସେଜ, ତାପରେ ମେସେଜ ଲେଖିଛନ୍ତି, ନମସ୍କାର, ଜୟ ଜଗନ୍ନାଥ, ମୁଁ ପିଙ୍କି ଚନ୍ଦ୍ରଶେଖରପୁରରୁ କହୁଛି। ଆଜିର ଭିଡ଼ିଓଟି ବହୁତ ଖୁସି ଲାଗିଲା ମା, ଆପଣଙ୍କ ଭିଡ଼ିଓ ଦେଖିଲେ ମନରେ ଦୁଃଖ କୁଆଡ଼େ ଉଭେଇ ଯାଏ। ସୁବ୍ରତ କୁଆଡ଼େ ଗଲେ? ଆଜି ଭିଡ଼ିଓରେ ଆସିଲେନି। ମା ବାପାଙ୍କ ଖେଳ ଭଲ ଲାଗିଲା। ଏମିତି ସବୁବେଳେ ହସୁଥାନ୍ତୁ, ଆମକୁ ହସଉଥାନ୍ତୁ। ସମସ୍ତେ ଭଲ ରୁହନ୍ତୁ, ଜୟ ଜଗନ୍ନାଥ।
ମୋର fan ଅଛନ୍ତି।
ତ ପୂଜା ସସ୍ମିତା ଲେଖିଛନ୍ତି, ଶୁଭ ସକାଳ, ଜୟ ଜଗନ୍ନାଥ, ଜୟ ସାଇନାଥ।
ଜୟ ଜଗନ୍ନାଥ।
ମହାପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାର ଖୁସି ରଖନ୍ତୁ ଆଉ ଆଶୀର୍ବାଦ କରନ୍ତୁ। ମୁଁ ବହୁତ ସାଇବାବାଙ୍କୁ ଭଲ ପାଏ। ମୋ ସବୁ କିଛି ଆଉ ମୋ ମାର୍ଗଦର୍ଶକ ସେ, ତାଙ୍କ ବିନା ମୋର କିଛି ମୂଲ୍ୟ ନାହିଁ। ଲଭ୍ you ବାବା, ମମି, all family. Thank you. ତ ଆଜିର ଏଇ ଦୁଇଟା ମେସେଜ, କାହିଁକି ନା ଅଧିକ ଟିକେ ମେସେଜ ହେଇଗଲାଣି। ପୁଣି ନେକ୍ସଟ ଟାଇମ୍ ଆମେ ମେସେଜ ପଢ଼ିବୁ ଆପଣମାନଙ୍କର। ତ ଆଜି ପାଇଁ ବିଦାୟ ଦିଅନ୍ତୁ, ରାତି ବହୁତ ହେଲାଣି, ମୁଁ ଖାଇନି ଏପର୍ଯ୍ୟନ୍ତ। ମୋତେ ଦଉନାହାନ୍ତି, ଗୋଟେ ନାଟକ କରୁଛି, ମୋତେ ଦଉନାହାନ୍ତି, ମମି ଦଉନାହାନ୍ତି।
ରୁଟି ମିଠା।
ହଁ, ଚାଲ, ମୁଁ ଖୁଆଇଦେବି, ଚାଲ।
ନାଇଁ, ଆମ ଦରକାର।
ପନିପରିବା ରେଟ୍, ରୁଟି ମିଠା। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଆମ ବିଦାୟ ଦିଅନ୍ତୁ, ରହିଲୁ।
ନମସ୍କାର।
ଆମର କିନ୍ତୁ ଚାହିଁଲ ଆମର ଏପିସୋଡ ଦେଖୁଥାନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ।
ସବସ୍କ୍ରାଇବ କରନ୍ତୁ। ଆଉ ନା, ଆଉ ଗୋଟେ କଥା, ହଁ, ବେଲ୍ ଆଇକନ୍। ଆଉ ଗୋଟେ କଥା, ଆପଣ ଦେଖୁଛନ୍ତି ନା, ଆପଣ ଆମ ଭିଡ଼ିଓକୁ ଯଦି ଅନ୍ୟ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଚାହୁଁଛନ୍ତି, ସେମାନେ ବି ଟିକେ ଖୁସି, ମାନେ ସେମାନେ ଖୁସିରେ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଭିଡ଼ିଓ ଟିକେ ସେୟାର କରନ୍ତୁ। ସେମାନେ ବି ଖୁସିରେ ମାନେ ଏନ୍ଜୟ କରନ୍ତୁ ଆମ ଭିଡ଼ିଓ। ବାସ୍ ଏତିକି କହୁଛୁ, ରହିଲୁ, ନମସ୍କାର।
ଜୟ ଜଗନ୍ନାଥ।